ଚିହ୍ନଟ ହୋଇଛନ୍ତି ନୂଆ 73 ଆକ୍ରାନ୍ତ। ରାଜ୍ୟରେ ଆଉ 73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 611କୁ ବୃଦ୍ଧି। ଗତକାଲି ଆମେ ଯଦି ଦେଖିବା 538 ଥିଲା, ଏବେ ଏ ସଂଖ୍ୟା ବଢ଼ିଛି। ନୂଆ 73 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି 611କୁ। କୋଉଠି ନା କୋଉଠି ଯଦି ଦେଖିବା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦିଓ ସରକାର କହୁଛନ୍ତି ଯେହେତୁ ପ୍ରବାସୀଙ୍କ ଆଗମନ ରହିଛି, ତେଣୁ ପଜିଟିଭ୍ ସଂଖ୍ୟା ବଢ଼ିବାରେ କୌଣସି ବିଚଳିତ ହେବାର ନାହିଁ, କାରଣ ପ୍ରବାସୀ ଆସୁଛନ୍ତି, ପଜିଟିଭ୍ ସଂଖ୍ୟା ବଢ଼ିବ ଏ ଆଶଙ୍କା ଥିଲା। ତେଣୁ କୋଉଠି ନା କୋଉଠି ଏ ଆଶଙ୍କା ସତ ପ୍ରକାଶ ହେଉଛି। କିନ୍ତୁ ଯଦି ଦେଖିବା ସଂଖ୍ୟାରେ ମଧ୍ୟ ବେଶ ବଢ଼ିବା ଲାଗିଛି ଦିନକୁ ଦିନ। ଯଦି ମେ ମାସରୁ ଆମେ ଦେଖିବା, ମେ 6 ତାରିଖ ପରଠାରୁ ଯଦି ଦେଖିବା, ଏହା କ୍ରମାଗତ ଭାବରେ ବୃଦ୍ଧି ପାଇବା ଲାଗିଛି। 100 ହେବା ପାଇଁ ଯେତିକି ପଜିଟିଭ୍ ହେବା ପାଇଁ ଯେତିକି ସମୟ ଲାଗିଥିଲା, ତାଠାରୁ କମ୍ ସମୟ ଭିତରେ ଆସିକି ସଂଖ୍ୟା ପହଞ୍ଚିଗଲାଣି 611ରେ। ତେବେ ଗତକାଲି ଯେତେବେଳେ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ, 100 ଅତିକ୍ରମ କରିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ପୁଣି ନୂଆ 77 73 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 611କୁ ବୃଦ୍ଧି ପାଇଛି। 611 ନୂଆ ଆକ୍ରାନ୍ତ ଯଦି ଆମେ ଦେଖିବା, 611 ପଜିଟିଭ୍ ସଂଖ୍ୟା ପହଞ୍ଚିଲା, କ୍ଷମା କରିବେ, 611 ପହଞ୍ଚିଲା ରାଜ୍ୟରେ ଆମର ପଜିଟିଭ୍ ସଂଖ୍ୟା। 73 ରହିଛି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ କେଉଁ ଅଞ୍ଚଳରୁ ଏମାନେ କେଉଁ କେଉଁ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ତାହାର ସବିଶେଷ ତଥ୍ୟ ମିଳିପାରିନାହିଁ। ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଯାହା ସୂଚନା ଦିଆଯାଇଛି କି 73 ନୂଆ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭ୍ ସଂଖ୍ୟା 611କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଛନ୍ତି ନୂଆ 73। ଗତକାଲି ଏ ସଂଖ୍ୟା ରହିଥିଲା 100। ସକାଳୁ ଯେତେବେଳେ ଖବର ଆସି ପହଞ୍ଚିଥିଲା, ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ଯାହା ସୂଚନା ମିଳିଥିଲା, 100 ରହିଥିଲା, 101 ରହିଥିଲା କାଲିର ପଜିଟିଭ୍ ସଂଖ୍ୟା ରହିଥିଲା। ତେବେ ଆଜି ସେଇଭଳି ଭାବରେ ନୂଆ 73 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 611ରେ ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ଆପଣ ଯଦି ଦେଖୁଛନ୍ତି, ଆକ୍ଟିଭ୍ କେସ୍ ରହିଛି ତା ଭିତରେ 465 ଏବଂ ସୁସ୍ଥ ହୋଇଛନ୍ତି 143। 611 ପଜିଟିଭ୍ ରହିଛନ୍ତି, ଆକ୍ଟିଭ୍ କେସ୍ ରହିଛି 465 ଏବଂ ସୁସ୍ଥ ହୋଇଛନ୍ତି 143। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦି ଦେଖିବା ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିଛି, ନୂଆ 73 ଚିହ୍ନଟ ହୋଇଛନ୍ତି, ସଂଖ୍ୟା ପହଞ୍ଚିଲାଣି ଆସି 611ରେ ଏବଂ ଆକ୍ଟିଭ୍ କେସ୍ ବର୍ତ୍ତମାନ 465 ରହିଛି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ବା ଯୋଉ ଡ୍ୟାସବୋର୍ଡ ଅଛି ସେଥିରେ ଯାହା ଉଲ୍ଲେଖ କରାଯାଇଛି ସେ ଅନୁସାରେ ଯଦି ଦେଖିବେ, ରାଜ୍ୟରେ ବର୍ତ୍ତମାନ ପଜିଟିଭ ସଂଖ୍ୟା 611 ଏବଂ 465 ହେଲା ଆକ୍ଟିଭ କେସ୍ ଏବଂ 143 ହେଲା ରିକଭର ଏବଂ 3 ଜଣଙ୍କର ଡେଥ୍ ହେଇଛି। ଅର୍ଥାତ୍ ଗତକାଲିର ଫିଗରକୁ ଯଦି ଆପଣ କମ୍ପେୟାର କରିବେ ତାହେଲେ 73 ଅର୍ଥାତ୍ 73 ଜଣ ବର୍ତ୍ତମାନ ପଜିଟିଭ ହେଇଛନ୍ତି। ଏବଂ ଯୋଉ 73 ଜଣ ବର୍ତ୍ତମାନ ପଜିଟିଭ ହେଇଛନ୍ତି, ସେ 73 ଜଣ ପଜିଟିଭ କୋଉ ଜିଲ୍ଲାର ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ଅପଡେଟ୍ ଇନଫର୍ମେସନ ଆସିନାହିଁ। କିନ୍ତୁ ଏତିକି ଇନଫର୍ମେସନ ଆସିଛି ଯେ ସେ ବର୍ତ୍ତମାନ ଯାହା ଅପଡେଟ୍ ଇନଫର୍ମେସନ ଯୋଉ ପହଞ୍ଚିଛି, 73 ଜଣ ପଜିଟିଭ ହେଇଛନ୍ତି ଏବଂ 73 ଜଣ ପଜିଟିଭ ହେଲା ପରେ ସଂଖ୍ୟା 611ରେ ପହଞ୍ଚିଛି। କିନ୍ତୁ 73 କୋଉ ଜିଲ୍ଲାର, ସେ ଗଞ୍ଜାମ ଜିଲ୍ଲାର କି ଯାଜପୁର ଜିଲ୍ଲାର କି ବାଲେଶ୍ୱର ଜିଲ୍ଲାର ନା ଅନ୍ୟ କୋଉ ଜିଲ୍ଲାର, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେବଳ ତାଙ୍କ ଡ୍ୟାସବୋର୍ଡରେ ଏତିକି ଇନଫର୍ମେସନ ଆସିଛି, ପହଞ୍ଚିଛି ଯେ 611 ବର୍ତ୍ତମାନ ଆକ୍ଟିଭ ପଜିଟିଭ କେସ୍ ଅଛନ୍ତି ଏବଂ ତାଙ୍କ ଭିତରୁ 465 ହେଉଛି ଆକ୍ଟିଭ କେସ୍, ରିକଭର ହେଇଛନ୍ତି 143, ଡେଥ୍ ହେଇଛି 3 ଜଣଙ୍କର। ଅର୍ଥାତ୍ 73 ନୂଆ ପଜିଟିଭ କେସ୍ ବୋଲିକି ଆମେ କହିପାରିବା। କିନ୍ତୁ କୋଉ ଜିଲ୍ଲା ଏବଂ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ନୀଳିମା। କିନ୍ତୁ ସଂଖ୍ୟା ବଢୁଛି ଏବଂ ସଂଖ୍ୟା ଯେହେତୁ ବଢୁଛି, ଗତକାଲି 101 ଜଣଙ୍କର ପଜିଟିଭ ଆସିଥିଲା ଏବଂ ଆଜି 73 ଜଣଙ୍କର ପଜିଟିଭ ଆସୁଛି। ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର ବିଷୟ, ଚିନ୍ତାର ବିଷୟ ଏବଂ ଏ ସଂଖ୍ୟା ଯେହେତୁ ବଢି ବଢି ଯାଉଛି ଏବଂ ଦେଖିବା କଥା ଯେ ପ୍ରକୃତରେ ଏଇ 73 ବର୍ତ୍ତମାନ ସେମାନଙ୍କର ଲକ୍ଷଣ କିଛି ରହିଛି ନା ନାହିଁ। ଯଦି ଲକ୍ଷଣ ରହିଛି ତାହେଲେ ସେମାନେ ଯୋଉ ସୁରତ ଫେରନ୍ତା ନା ନାହିଁ, ଏସବୁ ଦେଖିବାକୁ ପଡିବ ଏବଂ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନାହିଁ। କେବଳ 73 ନୂଆ ପଜିଟିଭ ଏକଥା କୁହାଯିବ, କୋଉ ଜିଲ୍ଲାରୁ ଏବଂ ସେମାନେ ସୁରତ ଫେରନ୍ତା ନା ନାହିଁ ବା ଅନ୍ୟ କୋଉ ରାଜ୍ୟରୁ ଫେରିକି ସେମାନେ ପଜିଟିଭ ହେଇଛନ୍ତି ନା ନାହିଁ, ତାକୁ ଦେଖିବାକୁ ପଡିବ। କିନ୍ତୁ ଅନ୍ୟ ଯୋଉ କଥାଟା କୁହାଗଲା ଯେ ଗତକାଲି 101 ପଜିଟିଭ ହେଲା ପରେ ନିଶ୍ଚିତ ଭାବରେ ରାଜ୍ୟରେ ଗୋଟେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଏବଂ ଧୀରେ ଧୀରେ ସଂଖ୍ୟା ବଢି ବଢି ଯାଉଛି ଏବଂ ପାଖାପାଖି 75,000 ଲୋକ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରିଛନ୍ତି ଏବଂ ଅନ୍ୟ କିଛି ଟ୍ରେନରେ ମଧ୍ୟ ଆସୁଛନ୍ତି। ତ ତାଙ୍କ ଭିତରେ ଯେହେତୁ ବର୍ତ୍ତମାନ ସମସ୍ତଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଉଛି ଏବଂ ଗତକାଲି ମଧ୍ୟ ଯୋଉ ଇନଫର୍ମେସନ ଆସିଥିଲା ଆପଣ ଦେଖିଥିବେ ଯେ 101 ପଜିଟିଭ ହେଇଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ତ ବର୍ତ୍ତମାନ ଯୋଉ 73 ଯୋଉମାନଙ୍କ ଆସିଛି, ସେ 73 ଆସିଲା ପରେ ବର୍ତ୍ତମାନ ଦେଖିବା କଥା ସେମାନେ ସମସ୍ତେ କ୍ୱାରେଣ୍ଟାଇନ।
ସେଣ୍ଟରରେ ଥିଲେ ନା ଥିଲେ ନାହିଁ, ଏସବୁକୁ ଦେଖିବାକୁ ପଡିବ, ଅପେକ୍ଷା କରିବାକୁ ପଡିବ। କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ ଯାହା ଅପଡେଟ୍ କରୁଛି, ସେଥିରେ କେବଳ 73 ଜଣ ପଜିଟିଭ ହେଇଛନ୍ତି, ଏତିକି ହିଁ ଇନଫର୍ମେସନ ବର୍ତ୍ତମାନ କୁହାଯାଇ ପାରିବ। ତ ସଂଖ୍ୟା ବର୍ତ୍ତମାନ ଯେହେତୁ ବଢୁଛି, ତ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ଫର୍ଦର କଣ ସେମାନେ ତାଙ୍କ ହେଲ୍ଥ ୱେବସାଇଟକୁ କଣ ଅପଡେଟ୍ କରୁଛନ୍ତି, କୋଉ ଜିଲ୍ଲାରେ କେତେ, ତାହା ଦେଖିବାକୁ ପଡିବ। କିନ୍ତୁ ଗତକାଲିର ଯୋଉ ଇନଫର୍ମେସନ ଥିଲା, ସେ ଅନୁସାରେ ଦେଖିଲେ 73 ଜଣ ପଜିଟିଭ ହେଇଛନ୍ତି। ତ ବର୍ତ୍ତମାନ ସଂଖ୍ୟା ବଢୁଛି ଏବଂ ଏହା ସହିତ ମଧ୍ୟ ଆପଣ ଜାଣିଥିବେ ଯେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଓଡିଶାକୁ ଆସିଛନ୍ତି, ଯାଜପୁର ଜିଲ୍ଲା ଯାଇଛନ୍ତି। ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ଦେଖୁଛନ୍ତି ଯେ ପ୍ରକୃତରେ ଯୋଉ ବିଭିନ୍ନ କଣ୍ଟେନମେଣ୍ଟ ଏରିଆ ଦେଖୁଛନ୍ତି ଏବଂ ତା ସହିତ ସେ କଣ୍ଟେନମେଣ୍ଟ ଏରିଆ ଦେଖିଲା ପରେ ମଧ୍ୟ ସେମାନେ ଦେଖୁଛନ୍ତି ଯେ ପ୍ରକୃତରେ କଣ ପାଇଁ ଏଠି ଯୋଉ ସିମ୍ପଟୋମେଟିକ କେସ୍ ଯୋଉ ଗଞ୍ଜାମରେ ହଉଛି, କିନ୍ତୁ ଯୋଉମାନଙ୍କର ଲକ୍ଷଣ ନାହିଁ, ଯାଜପୁର ଜିଲ୍ଲା, ଭଦ୍ରକ, ବାଲେଶ୍ୱରରେ ବେଶୀ ଲକ୍ଷଣ ନଥିବା ପଜିଟିଭ କେସ୍ ଆସୁଛି। ଏସବୁକୁ ଅନୁଧ୍ୟାନ ମଧ୍ୟ ସେଣ୍ଟ୍ରାଲ ଟିମ୍ କରୁଛନ୍ତି। ତ ଏସବୁ ଦେଖିବା କଥା ବର୍ତ୍ତମାନ। ଏବଂ ଯେହେତୁ କ୍ୱାରେଣ୍ଟାଇନ ଯୋଉ ର ସମୟ ଅବଧିକୁ ମଧ୍ୟ ବଢେଇ ଦିଆଯାଇଛି, 28 ଡେଜ୍ ବର୍ତ୍ତମାନ କ୍ୱାରେଣ୍ଟାଇନ ଜଣେ ରହିବେ। ଯୋଉମାନେ ପ୍ରବାସୀ ଓଡ଼ିଆ ଫେରିବେ, ସେଥିରୁ 21 ଦିନ ହେଲା ସରକାରୀ କ୍ୱାରେଣ୍ଟାଇନ ରହିବେ, 7 ଦିନ ଘରେ ରହିବେ। ଏବଂ ଯଦି କିଛି ମାଇଲ୍ଡ ସିମ୍ପଟମ ଥିବ କାହାର କି କିଛି ପଜିଟିଭ କେସ୍ ଥିବ, ଯଦି ସେମାନେ ଚାହିଁବେ ସହରାଞ୍ଚଳରେ ସେମାନେ ମଧ୍ୟ ହୋମ କ୍ୱାରେଣ୍ଟାଇନ ରହିପାରିବେ। ସରକାର ମଧ୍ୟ ଏସବୁ ବ୍ୟବସ୍ଥା ସବୁ କରୁଛନ୍ତି। କିନ୍ତୁ ବର୍ତ୍ତମାନ କେବଳ ଏତିକି କୁହାଯିବ, 73 ଜଣ ପଜିଟିଭ ହେଇଛନ୍ତି, କିନ୍ତୁ କୋଉ ଜିଲ୍ଲା ସେ ନେଇ କୌଣସି ବିସ୍ତୃତ ସୂଚନା ବର୍ତ୍ତମାନ
ବିସ୍ତୃତ ସୂଚନା ନାହିଁ। ତେଣୁ ରାଜ୍ୟରେ ବର୍ତ୍ତମାନ ଆସି ପଜିଟିଭ ସଂଖ୍ୟା ପହଞ୍ଚିଲା 611, ଯେଉଁଥିରୁ ଆକ୍ଟିଭ କେସ୍ ରହିଛି 465। ତେବେ ଭଲ ଖବର ଆ ଭିତରେ କି ସୁସ୍ଥ ବର୍ତ୍ତମାନ ହେଲେଣି 143 ଜଣ। ବହୁତ ବହୁତ ଧନ୍ୟବାଦ ହରିହର। ଇଏ ରହିଥିଲା ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ।